ଅବସର ପାଇଁ ହାତରେ ସମୟ ନାହିଁ। ଘର କାମ ସାରି ଏବେ କର୍ମତତ୍ପର ମହିଳା। କେନ୍ଦୁଝର ଆନନ୍ଦପୁର ବେଲବାହାଳି ଗାଁର 20 ଜଣ ମହିଳା ତନ୍ତ ପ୍ରଶିକ୍ଷଣ ନେଉଛନ୍ତି। 6 ମାସରେ ଗାମୁଛାଠୁ ଆରମ୍ଭ କରି ବାନ୍ଧ କାମରେ ସେମାନେ ପାରଦର୍ଶିତା ହାସଲ କରିପାରିଛନ୍ତି। ବେଲବାହାଳି ଗାଁର କୁଣ୍ଡୁଳାଇ ତନ୍ତୁବାୟ ସମିତି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ସହ ରୋଜଗାରକ୍ଷମ କରିପାରିଛି।
କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳିରେ ରହିଛି କୁଣ୍ଡୁଳାଇ ତନ୍ତୁବାୟ ସମିତି। ଗତ 6 ମାସ ହେଲା ଏଠାରେ 20 ଜଣ ମହିଳା ବୟନଶିଳ୍ପ ତାଲିମ ନେଉଛନ୍ତି। ମହିଳାମାନେ ବବିନ ଗୋଳାଇବାଠୁ ଆରମ୍ଭ କରି ଗାମୁଛା, ବେଡସିଟ୍ ଏବଂ ବାନ୍ଧ ଲୁଙ୍ଗି ବୁଣିବାରେ ପାରଦର୍ଶିତା ହାସଲ କରିପାରିଛନ୍ତି। ଏହାଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି।
ଆମେ ତନ୍ତ ଖାଲି ନାଁ ଶୁଣିଥିଲୁ, କିନ୍ତୁ ଆ ବିଷୟରେ କିଛି ଆମେ ଜାଣିନଥିଲୁ। ପ୍ରଥମେ ଆମର ଆରମ୍ଭ ହେଲା ଅଗଷ୍ଟ ମାସ କତରୁ 6 ମାସ ଆମର ଶେଷ ଟ୍ରେନିଂ ଶେଷ ହେଇଯିବ ଏଇ ମାସ, ମାନେ ଜାନୁଆରୀ ମାସ ଶେଷ ହେଇଯିବ। ଶେଷ ହେଲା ପରେ ଆମେ ପ୍ରଥମେ ଆସିଲୁ, ସାର୍ ଆମକୁ ଶିଖେଇଲେ କି ନଳି ବବିନ କଲୁ ପ୍ରଥମେ, ତାପରେ ଲୁଙ୍ଗି ବୁଣି ଶିଖିଲୁ, ତାପରେ ବେଡସିଟ୍।
5 ମାସ ହେଇଗଲାଣି ଆମର ଟ୍ରେନିଂଟା। ଆମେ ଆଗେ ପ୍ରଥମେ ଦେଖିନଥିଲୁ ତନ୍ତ ମାନେ କ'ଣ, ଆମେ ବି ଜାଣିନଥିଲୁ। ଆଉ ପ୍ରଥମେ ଯେତେବେଳେ ଆମେ ଏଠି ଆସିକି ଦେଖିନୁ, ଆମେ ଭାବିନୁ ଯେ ଆମେ ଏଠି ସବୁ କିଛି ଶିଖିପାରିମୁ। ଆମ ସାର୍ ବି ବହୁତ ଭଲ ଭଲ ଭାବରେ ଆମକୁ ଶିଖାଉଛନ୍ତି। ସରକାର ସହାୟତା ଆମକୁ ମିଳିଗଲେ ଆଉ ଭଲ ଭାବରେ ଜାରି ରହିବ। ଏତିକି ଆମେ ଘର ପାଖରେ ବସିକି ବି କିଛି ଗୋଟେ ରୋଜଗାର କରିପାରୁନଥିଲୁ। ଆଉ ଆମେ ଏଠିକି ଯେତେବେଳେ ଆସିନୁ, ରୋଜଗାର ଗୋଟେ କରିନୁ କି ଯାହାନେ ଆମ ହାତ ଖର୍ଚ୍ଚଟା ଚଳୁଛି ନା।
ଗତ 1983 ମସିହାରୁ ଆରମ୍ଭ ହୋଇଥିଲା ଏହି ତନ୍ତୁବାୟ ସମିତି। ଗତ 1999 ମସିହା ମହାବାତ୍ୟାରେ ପ୍ରଭାବିତ ହୋଇ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସରକାରଙ୍କର ବୟନଶିଳ୍ପ ବିଭାଗ ଏହାର ପୁନରୁଦ୍ଧାର କରି ପୁଣି ଗତ ଅଗଷ୍ଟ ମାସରୁ ଏହାକୁ କାର୍ଯ୍ୟକ୍ଷମ କରିଛନ୍ତି। ଏବେ ଏଠାରେ 20 ଜଣ ମହିଳା ପ୍ରଶିକ୍ଷଣ ନେଇ 5ଟି ତନ୍ତରେ ମାସିକ 500ରୁ ଅଧିକ ସାମଗ୍ରୀ ଉତ୍ପାଦନ କରି ଭଲ 2 ପଇସା ରୋଜଗାର କରିପାରୁଛନ୍ତି। ଆଗକୁ ସ୍ୱତନ୍ତ୍ର ବାନ୍ଧ ପ୍ରଶିକ୍ଷଣ ଦ୍ୱାରା କୁମ୍ଭପକା ଶାଢ଼ୀ, ଗାମୁଛା, ଏପରିକି କପଡ଼ା ବୁଣି ଅଧିକ ରୋଜଗାର କରିବାକୁ ଆଶା ରଖିଛନ୍ତି।
ମହିଳା 20 ଜଣ ଟ୍ରେନିଂ ନେଉଛନ୍ତି। ଗାମୁଛା ବୁଣିଲେ ପ୍ରଥମେ, ତାପରେ ବେଡ଼ସିଟ୍ ବୁଣିଲେ, ତାପରେ ଲୁଙ୍ଗି ବୁଣୁଛନ୍ତି, ତାପରେ ଶାଢ଼ୀ ବୁଣିବେ, ଆଉ ଡ୍ରେସ୍ ମେଟେରିଆଲ ବୁଣିବେ, ତାପରେ ସବୁ କରିପାରିବେ।
ଟ୍ରେନିଂରେ ତ ଏଇନା 20 ଜଣ ନେଉଛନ୍ତି, ଆହୁରି 10-15 ବି ଆସୁଛନ୍ତି, ତାଙ୍କୁ ଫେରାଇ ଦିଆହେଉଛି। କାହିଁକିନା ସେଇ ଅନୁଯାୟୀ ତନ୍ତ ନାହିଁ ସୁବିଧାରେ, ଘରେ ବି ନାହିଁ, ଘର ସର୍ଟ, ତନ୍ତ ବି ଖୁବ୍ କମ୍। ଯେତିକି ଆସୁଛନ୍ତି ସେତିକି ମଧ୍ୟ କାମ ଦେବାକୁ ବହୁତ ଅକ୍ଷମ ବି ହେଉଛୁ। ଆଉ ତେଣୁକରି ଆଗକୁ ସରକାରକୁ ଆମେ ଅନୁରୋଧ କରି ଲେଖିଛୁ, ତନ୍ତ କିଛି ଦିଆଯାଉ, ଆଉ ଗୋଟେ ବିଲ୍ଡିଂ ଦିଆଯାଉ, ଆଉ ଅରଟ ଦିଆଯାଉ, ଆଉ ଗୋଟେ ବନ୍ଧ ଟ୍ରେନିଂ ମଧ୍ୟ ଦିଆଯାଉ। ଆଙ୍କ ପରେ ପରେ ଆହୁରି 15-20 ଲୋକ ବି ଧାଇଁଛନ୍ତି ଡେଲି।
ମହିଳାମାନେ ଏବେ କୌଣସି ଗୁଣରେ କମ୍ ନୁହନ୍ତି। ଘର କାମ ସହ ରୋଜଗାର ବି କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.